ନାଇଁ, ଆସନ ବଦଳିଛି, ମୋତେ ଭଲ ଲାଗିଲା। ଆଗରୁ ଟିକେ ବହୁତ କଣୁଆ ହେଇଯାଉଥିଲା, ଆପଣମାନଙ୍କ ସହିତ ଦେଖା ସାକ୍ଷାତ ହେଇପାରୁନଥିଲା। ଆଜି ଏବେଠୁ ମୋ ସାମ୍ନାରେ ମିଡ଼ିଆ ଅଛନ୍ତି, ତ ମୁଁ ଯେତେବେଳେ ମୋର ମତ ରଖିବି, ଅଭିଭାଷଣ ରଖିବି, ବୋଧହୁଏ ସିଧାସଳଖ ଆପଣଙ୍କ ସହିତ ବି ଆଖି ଆଖିରେ ବାର୍ତ୍ତାଳାପ ହେଇପାରିବ। ମାନ୍ୟବର ରାଜ୍ୟପାଳ ଯାହା ବି କହିଲେ ତା ସମ୍ପର୍କରେ ମୋତେ ଯେତେବେଳେ ସୁଯୋଗ ମିଳିବ କହିବା ପାଇଁ ବିଧାନସଭାରେ, ମୁଁ ଗୃହରେ ମୋ ମତ ରଖିବି। ତ ଆଜି ଦେଖାହେଲେ ମୁଁ କହିଲି ତାଙ୍କୁ ନମସ୍କାର କରିବା, ଆଉ ପଚାରିବାରେ ମୋର ଉଦ୍ଦେଶ୍ୟ ବି ନଥିଲା, ଏଇଟା ମଧ୍ୟ ମୁଁ ଆଗରୁ କହିସାରିଛି। ନାଇଁ, ଆଜି ତ ଅଭିଭାଷଣ ଆମେ ପ୍ରଥମତଃ ଶୁଣିଲୁ, ଦେଖୁଥିଲି କିଛି କିଛି ପଏଣ୍ଟ କହିଥିଲେ, କିଛି ପଏଣ୍ଟ ଉପରେ ମୁଁ ପୁରା ଏକମତ ନୁହେଁ ଏବଂ ମାନ୍ୟବର ବାଚସ୍ପତି ମହୋଦୟ ମଧ୍ୟ କହିଛି, ଯଦି କାହାକୁ କିଛି ଭୁଲ ଲାଗୁଛି ସନ୍ଧ୍ୟା ସୁଦ୍ଧା ସଂଶୋଧନ କରିବା ପାଇଁ ଏକ ସୁଯୋଗ ଅଛି। କିନ୍ତୁ ମାନ୍ୟବର ରାଜ୍ୟପାଳ ଯାହା ବି କହିଲେ ତା ସମ୍ପର୍କରେ ମୋତେ ଯେତେବେଳେ ସୁଯୋଗ ମିଳିବ କହିବା ପାଇଁ ବିଧାନସଭାରେ, ମୁଁ ଗୃହରେ ମୋ ମତ ରଖିବି, ସ୍ୱଚ୍ଛତା ସହିତ ମୋ ମତ ରଖିବି।
ଆପଣ ଯେଉଁଠି ବସିଥିଲେ ପୂର୍ବରୁ, ଆଜି ଆସନ ବଦଳି ଯାଇଛି, ଆପଣ କେମିତି?
ନାଇଁ, ଆସନ ବଦଳିଛି, ମୋତେ ଭଲ ଲାଗିଲା। ଆଗରୁ ଟିକେ ବହୁତ କଣୁଆ ହେଇଯାଉଥିଲା, ଆପଣମାନଙ୍କ ସହିତ ଦେଖା ସାକ୍ଷାତ ହେଇପାରୁନଥିଲା। ଆଜି ଏବେଠୁ ମୋ ସାମ୍ନାରେ ମିଡ଼ିଆ ଅଛନ୍ତି, ତ ମୁଁ ଯେତେବେଳେ ମୋର ମତ ରଖିବି, ଅଭିଭାଷଣ ରଖିବି, ବୋଧହୁଏ ସିଧାସଳଖ ଆପଣଙ୍କ ସହିତ ବି ଆଖି ଆଖିରେ ବାର୍ତ୍ତାଳାପ ହେଇପାରିବ।
ବିଜେଡି ନିଲମ୍ବିତ ହେଲା ପରେ ଆସନ ବଦଳି
ଦଳ ପକ୍ଷରୁ ଲିଖିତ ଭାବେ ଜଣାହେଇଥିଲା।
ହେଇଥିବ ବୋଧେ, ସେଇଥିପାଇଁ ମାନେ ମୁଁ ଯେତେବେଳେ ଆସିଥିଲି ମୁଁ ପଚାରିଥିଲି ଆସନ ବଦଳୁଛି କି ନାହିଁ, ମୋତେ କୁହାଯାଇଥିଲା ଆସନ ବଦଳି ଯାଇଛି। ତ ମୁଁ ଆଗରୁ ମଧ୍ୟ କହିଛି ଏଭଳି କାର୍ଯ୍ୟରେ ମୁଁ କୌଣସି ବ୍ୟସ୍ତ ବିବ୍ରତ ନୁହେଁ, ମୁଁ ଖୁସି ଅଛି ଏବଂ ଆଜି ତ ଆରମ୍ଭ ହେଲା, ଲମ୍ବା ସେସନ୍ ଅଛି, ଦେଖିବା କ'ଣ ହେଉଛି।
ଆଉ ଯେତେବେଳେ ପୁରା ବିଜେଡି ଯେତେବେଳେ ପୁରା ୱାକଆଉଟ୍ କରିଥିଲେ, ଆପଣ ବସିଥିଲେ, ବିଧାନସଭା ରହିଥିଲେ, ରାଜ୍ୟପାଳଙ୍କ ଅଭିଭାଷଣ।
ନାଇଁ, ମୋର ସ୍ୱାଧୀନତା ଅଛି ବସିବା କି ଉଠିବା ପାଇଁ, ମୁଁ ମୋ ସ୍ୱାଧୀନତାର ଉପଯୋଗ କଲି ଏବଂ ମୋର ଇଚ୍ଛା ହେଲା ଯେ ପୁରା ସେସନଟା ଆଟେଣ୍ଡ କରିବା ପାଇଁ।
ବିଜେଡି ବିଧାୟକ ମାନେ ଦେଖା ହେଲେ, ନବୀନ ବାବୁ ଦେଖା ହେଲେ, କଣ କିଛି ଆଲୋଚନା ହେଲା ଯେ ଆପଣ?
ମୁଁ ଯାହା ଆଗରୁ ମଧ୍ୟ କହିଥିଲି, ନବୀନ ବାବୁ ଦେଖାହେଲେ ମୋ ସମ୍ମାନ ଜଣାଇବା କଥା ଜଣେଇବି, ତାଙ୍କୁ ନମସ୍କାର କରିଥିଲି। ତ ସେଟା ଆଗରୁ ମଧ୍ୟ କହିଥିଲି ସେୟା। ଏବଂ ବିଜେଡି ବିଧାୟକ ସହିତ ମୋର ସୁସମ୍ପର୍କ ଅଛି, କିଛି ସମ୍ପର୍କ କାହା ସହିତ ଖରାପ ହେଇନାହିଁ।
ଆପଣ ଷ୍ଟାଣ୍ଡ ବି ସ୍ୱାଧୀନ ରହିବ ତାପରେ ଯାହା ଆଭିମୁଖ୍ୟ ଆପଣ?
ଯାହା ବି ମୁଖ୍ୟ, ମୋତେ ଯୋଉଟା ଠିକ୍ ଲାଗେ ମୁଁ ସେଟା କରିବି।
ଆଜ୍ଞା, ଯେହେତୁ ଦଳରେ ନିଲମ୍ବନ ଆପଣ ଅଛନ୍ତି, ଆପଣ ଏକ୍ସପେଲ ହେଇନାହାନ୍ତି, କିନ୍ତୁ ଏବେ ଯଦି ଦଳ ମୁଭମେଣ୍ଟରେ ଆପଣ ଯିବେ ନା ଦଳକୁ ଅଲଗା ରହିବେ?
ନାଇଁ, ମୋତେ ଯୋଉଟା ଠିକ୍ ଲାଗେ ମୁଁ ସେଟା କରିବି। ମୋତେ ଯୋଉ
ଆପଣ ଭେଟିଲେ କି ନବୀନ ପଟ୍ଟନାୟକ?
ମୋତେ ଭେଟିଲା ବେଳେ ମୁଁ ତାକୁ ନମସ୍କାର କରିଥିଲି, ସେ ବି ହାତ ଯୋଡ଼ିକି ନମସ୍କାର ମାଧ୍ୟମରେ ସେ ତାଙ୍କର ଉତ୍ତର ରଖିଥିଲେ।
କହିଥିଲେ ପଚାରିବାକୁ, ପଚାରିଲେ କି ଆପଣଙ୍କୁ କାହିଁକି ନିଲମ୍ବନ?
ନାଇଁ, ମୁଁ ପଚାରିବା କଥାଟା ମୁଁ କହିଥିଲି ଯେତେବେଳେ ମୁଁ ନୂଆଦିଲ୍ଲୀ ଯାଇଥିଲି, ସେ ସମୟରେ ମୁଁ କହିଥିଲି ମୁଁ ପଚାରିବି, କିନ୍ତୁ ତାପରେ ସେ ତାଙ୍କର ମତ ରଖିଥିଲେ ମୋ ନିଲମ୍ବନ ଉପରେ। ତାପରେ ମଧ୍ୟ ମୁଁ ଗଣମାଧ୍ୟମକୁ କହିଥିଲି ଆଉ ପଚାରିବାର କିଛି ଦରକାର ନାହିଁ, ସେ ତାଙ୍କ ଉତ୍ତର ରଖିଥିଲେ। ତ ଆଜି ଦେଖାହେଲେ ମୁଁ କହିଲି ତାଙ୍କୁ ନମସ୍କାର କରିବା, ଆଉ ପଚାରିବାରେ ମୋର ଉଦ୍ଦେଶ୍ୟ ବି ନଥିଲା, ଏଇଟା ମଧ୍ୟ ମୁଁ ଆଗରୁ କହିସାରିଛି। ନାଇଁ, ସେଟା ଆମ ସମର୍ଥକମାନଙ୍କର ନିଜସ୍ୱ ନିଷ୍ପତ୍ତି ଥିଲା, ତାଙ୍କର ଭଲ ପାଇବା ଅଛି ମୋ ପ୍ରତି, ସେଥିପାଇଁ ସେ ପଚାରିବା ପାଇଁ ଆସିଥିଲେ ଶଙ୍ଖ ଭବନ। ସେଟା ଶଙ୍ଖ ଭବନର ଯେଉଁମାନେ ଉଚ୍ଚ ପଦାଧିକାରୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ତାଙ୍କ ତାଙ୍କ ଭିତରେ କଥା, ସେଥିରେ ମୁଁ ମୁଣ୍ଡ ପୁରଉ ନାହିଁ। ନାଇଁ, ଦଳ କ'ଣ କରିବ ସେଟା ଦଳ ଉପରେ ନିର୍ଭର କରୁଛି। ମୁଁ କିନ୍ତୁ ଆଗରୁ ମଧ୍ୟ କହିଛି ଯେ ଦଳ ଯାହା ନିଷ୍ପତ୍ତି ନେଉ, ମୋ ପ୍ରଶ୍ନଟି ସେଇ ଜାଗା ଯେଉଁ ଜାଗାରେ ଅଛି ସେ ଜାଗାରେ ରହିବ, କାହିଁକି କଲେ ତା ଉତ୍ତର ଦେବେ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.